ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଏଇଟା ସକାଳୁ ସକାଳୁ ଦେଖ, ମୋର୍ ହଜବେଣ୍ଡ ଗୁରସ୍ ଦୁହିଛନ୍ ଆଉ ଦୁହିକି ଏତ୍କି ଏତ୍କି ଦଉଛନ୍। କେତେ ଲିଟର୍ ହେବା ଯେ କିଏ ଜାନେ। ଏଇଟା ମୁଇଁ ସକାଳୁ ଭାତ ରାନ୍ଧିଦେଲି ନ ଡ୍ୟୁଟି ଯିବାର୍ ଲାଗି। ଆଉ ଏଇଟା ଝୁନଗା ଆଲୁ ମାଖନ୍ ବାଇଗଣ କରିକି ଏଇଟା ମୁଇଁ ତରକାରୀ ବନେଇ ଦେଇଛେଁ। ଆଉ ଏଇଟା ମୁଇଁ କିନି ରାନ୍ଧି ରୁନ୍ଧା ସାରିଲେ ଫିର୍ ଗୁହାଲ୍ ଗୋବର ପକାମି। ଆଉ ତାର୍ ବାଦ ଫିର୍ ବର୍ତନ ବୁର୍ତନା ଗୁରସ୍ ବାଲ୍ଟିନ୍ ଫାଲ୍ଟିନ୍ ସବୁ ଧୁଇ ଧୁଆ କରି ମୁଇଁ ଫିର୍ ରେଡ଼ି ହେଇକରି ବାହାରମି। ଏଇଟା ଦେଖୁନ୍, ଏଇଟା କିନି କେତେ ମଲେଇ ବାହାରିଛେ ଦେଖୁନ୍। ସେ ଡେକ୍ଚିରଟା କେତେ ମୋଟା ହେଇକରି ମଲେଇଟା ବାହାରିଛେ। ଆଉ ପନିର୍ ବି ମୁଇଁ ବନେଇଛେଁ, କଷ୍ଟମର୍ଟେ କହିଛନ୍ ନେଇ ଦେବାର୍ ଲାଗି। ଆଉ ଏଇଟା କିନି ମୁଇଁ ରଖୁଛେଁ ଉପରର୍ ମୋଟା ମଲେଇଟା, ଯେନ୍ଟାକି କାଣା ବନବା, ଯେନ୍ଟା ବନବା ଆମର୍ ଘି, ଘିଅ ବନବା। ସେଥିର୍ଲାଗି ବୋଲିକିନି ଏ ମଲେଇକେ ମୁଇଁ ଜମେଇ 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 ରଖୁଛେଁ। ତାର୍ ବାଦ୍ କିନି କେରେ ଘି ବନାମି। ଘି ବି ତ ବନାବାରଟା ଆପଣମାନଙ୍କୁ ଦେଖେଇଛେଁ, ଆଉ କାଣା ଦେଖାମି। ଇ ବଡ଼ିଟେ ଗାଈ ଯେନ୍ ଆନ୍ଲୁ ନେଇକେଁ, ଇ ଗାଈର ଗୁରସ୍ ପୁରା ମୋଟା ଆକାରରେ ବାହାରୁଛେ, ମଲେଇ ପୁରା ମଲେଇ ବହୁତଟେ ବାହାରୁଛେ। ଆଉ ଇଟା ସକାଲୁ ମୋର୍ କାମ୍ ହଉଛେ, ବହୁତ ହଡ଼ବଡ଼ି କାମ୍ ହଉଛେ, କାଁ କରମି କହ। ଆଉ କିନି ମୁଇଁ କାମ୍ ନାଇଁ ଯାଇତି ବୋଲୁଛେଁ ଯେ ଫେର୍ ପଲେଇ ଯାଉଛେଁ। ନହେଲେ ବହୁତ କାମ୍ ହଉଛେ ଘରେ। ଘରର୍ କାମ୍ କରି କରି ବି କିନି ମୋର୍ କାମ୍ ନାଇଁ ସରତା। ହେଲେ ମୁଇଁ କାମ୍ ଉସ୍ରେ ଉସ୍ରା କରିକିନି ଯାଉଛେଁ, କାମ୍ଟେ କରୁଛେଁ ବୋଲି ଯାଉଥିସି ବୋଲୁଛେଁ। ଆଉ ମୋର୍ ଗୋଡ଼୍ ହାତ୍ ଚଲୁଥିବା ତକ୍ ଯିମି, ଯେତ୍କି ଦିନ୍ ତକ୍ କରିପାରୁଥିମି, ଦିନେ କରି ନାଇଁ ପାର୍ମି ଘରେ ରହେମି। ଆଉ ଏଇଟା ମୁଇଁ ଡ୍ୟୁଟିନୁ ପଲେଇ ଆଇଲିନ ଦେଖୁନ୍। ଡ୍ୟୁଟିନୁ ପଲେଇ ଆଇଲିନ ଆର୍ ଏତେ ଜୋର୍ ଥଣ୍ଡା ହଉଛେ ନା, ଅଧା ଅଧୁରା କାନ୍ଥି ଦିଆ ହେଇଛେ କିନି ବେଲେ ଗାଈମାନଙ୍କୁ ଏଇଟା କିନି ବହୁତ ଜୋର୍ ଥଣ୍ଡା ହଉଛେ, ସମସ୍ତଙ୍କୁ ଜର୍ ହେଇଗଲାନ। ସେଥିର୍ଲାଗି ବୋଲି ନାଇଁ ଗାଈମାନେ ମୋର୍ ହଜବେଣ୍ଡ କିନି ନିଆଁ ଜାଲିଛନ୍। ଆଉ ତାକର୍ ଆଖେ ପାଖେ ଏଇଟା ଟିକେ ଟିକେ ଗରମ ଯାଉଛେ ବେଲେ ତାହାକୁ ଟିକେ ଭଲ୍ ଲାଗୁଛେ। ଆଉ ଏଇଟା କିନି ସେ ଛୁଆ ଦେଇଛେ ନା ଗାଈ ଯେନ୍, ସେ ଗାଈର ଏଟା ଗୁରସ୍ ଦୁଇ ତିନ୍ ଟାଇମ୍ ଧୋଇବାର୍କେ ପଡ଼ୁଛେ, କମ୍ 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 କମ୍। ବେଲେ ଏଛିନି ଗାଈଟା କିନି ମତେ ଆନିକରି ଆଇଲେ ଆଉ ତାର୍ ବାଦ ଏଟା ଗୁରସ୍ ଟିକେ ଦୁହି ଦେମା ଚାଲ୍ କହିଲେ ବେଲେ ଏଇ ଟିକେ ନୂଆଟା ସେନ୍ତା କରୁଛେ, ରାଗ୍ଲା ଲେଖେ ବେଲେ ତାହାକେ ବାଡ଼ିଟେ ଧରିକରି ଟିକେ ରହେବାର୍କେ ପଡ଼ୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଭିଡ଼ିଓ ବନଉଛେଁ ବାଡ଼ିଟେ ଧରିକରି, ନହେଲେ କିନି ବହୁତ ରାଗ ହେଇଯାଏସି ଗାଈଟା। ଆଉ ଏଇଟା ତାର୍ ମା ପାଖେ ଅଛେ। ଆଉ ଏମାନେ ଗୁରସ୍ ଦୁହୁଛନ୍ ଆଉ ନିଆଁ ବି ଜାଲି ଦେଇଛନ୍ ବେଲେ ଉଷୁମ୍ ଉଷୁମ୍ ଲାଗୁଛେ ବେଲେ ତାହାକୁ ବହୁତ ଭଲ୍ ଲାଗୁଛେ। ଆମକୁ ମାନଙ୍କୁ ତ କେନ୍ତା ଲାଗୁଛେ, ଆର୍ ପଶୁ ଜନ୍ତୁ ମାନେ ତ ବାହାରେ ରହୁଛନ୍, କେନ୍ତା ଲାଗୁଥିବା କିନି। ସବକରି ଜୀବନ ଏକାଟା, ଗାଈ ମାଇ ମନୁଷ୍ ସମସ୍ତେ ଏକାଟା। ଆଉ ସେ ନୂଆ ଛୁଆକେ ନେଇକେ ବଛା ଛୁଆଟେ ହେଇଛେ, ବଛା ଛୁଆକେ ବସ୍ତାଟେ ଉଢ଼େଇ ଦେଲେ ନେଇକେ ମଜା ସେ ଉଢ଼େଇ କରି ଥିସି ଆଉ ତା ମା ପାଖେ ଥିସି। ଏତେ ଜୋର୍ ଥଣ୍ଡା ଲାଗୁଛେ ଯେ କାଣା କହେବି, ପୁରା କିଛି କର୍ ଲେଖେ ନାଇଁ ଲାଗ୍ବା, ଖାଲି ଶୁଇଥା ଲେଖେ ଲାଗୁଛେ, ଖା ଲେଖେ ବି ନାଇଁ ଲାଗ୍ବା। ଖାଇକରି ମୁହଁ ହାତ ଧୋଇବାର୍କେ ବି ବହୁତ କଷ୍ଟ ହେଇଯାଉଛେ। ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ ଯେ ଆପଣମାନେ କମେଣ୍ଟ ବକ୍ସରେ ଜନାବେ। ଆଉ ଏଇଟା ଦେଖୁନ୍, ମୁଇଁ କିନି ଗୁରସ୍ ଧୋଉଥିଲି ଆଉ ଫିର୍ ମୁଇଁ ଗୁରସ୍ ଧୋଇ ସାରିକି ଆନି ଆଇଲି ଗୁରସ୍କେ। ଆଉ ଏଇଟା ମୁଇଁ ଚାଉଲ୍ ଲଗେଇ ଦଉଛେଁ। ଟାଇମ୍ ଦେଖୁନ୍, 7:30 ହେଲାନ, 7। ଗୁରସ୍କେ ମୁଇଁ ବସେଇ ଦଉଛେଁ। ଇଆଡ଼େ ବର୍ତନ ବି ଧୋଇବାର୍ ଅଛେ। ତାର୍ ବାଦ 9:30 ହେଇଗଲା, ହେଇଯିବା ଦେଖୁନ୍, 9:20 ହେଲାନ। ଆଉ ତାର୍ ବାଦ କିନି ମୁଇଁ ଏଇଟା ଗୁରସ୍ ଗରମ କରିଦେଇଛେଁ ବାବୁ ପିଇବା ଯେ। ଆଉ ଏଇଟା କିନି ମୁଇଁ ଗୁରସ୍ ବୋତଲ ଖୁରି ଗିନା ସବୁକେ ଖାଇକରି ଧୋଇଦେମି। ଖାଇ ତ ସାରିଲୁନ ଆଉ ତାପରେ ସବୁକେ ସଫା ରଫା କରିଦେମି। ତାର୍ ବାଦ ମାଜି ମୁଜାକି ଦେଖୁନ୍, ମୁଇଁ ଆନି ଆଇଲିନ। ଷ୍ଟାଣ୍ଡ ନାଇଁନ ନା, ମାଜିଲା ବେଲେ ଦେଖି ନାଇଁ ପାର୍ବା, ହେଥିର୍ଲାଗି ମାଜି ଦେଇକରି ଆନିକରି ରଖିଦେଲିନ। ଆର୍ ଇଆଡ଼େ କିନି ପନିର୍ ଫିର୍ ହଉଛେ, ମାନେ ଗୁରସ୍ଟା ଗରମ ହେଇଗଲାନ, ପନିର୍ ଇଟା ମୁଇଁ ବନେଇଦେଲି। ଆପଣଙ୍କୁ ତ ପନିର୍ ବନାବାଟା ଦେଖେଇଛେଁ, ହେଥିର୍ଲାଗି ନାଇଁ ଦେଖି। ଆଉ କିନି ଏଇଟା ମୁଇଁ ରଖିଦଉଛେଁ, ସକାଲ୍କେ ଫିର୍ ଦେଖାମି, ପୁରା ଟାଇଟ୍ ହେଇଯାଇଥିବାନ। ଆଉ ମୁଇଁ ଏଇଟା ମୁଇଁ କିନି ଗ୍ଲିସରିନ୍ ଫ୍ଲିସରିନ୍ ଟିକେ ଲଗେଇ ଦେଇକରି ହାତ୍ ମାନେ ବହୁତ ଫାଟୁଛି। ଆଉ ଏଇଟା ମୁଇଁ କିନି ଶୁଇମି। Good night. ଆଉ ଫିର୍ ଗୋଟେ ଭିଡ଼ିଓରେ ଦେଖା ହମା। Bye bye. 10:30 ହେଇଗଲାନ, ଆଉ କେତେବେଲେ ତକ୍ ଚେତ୍ମି? ଏମାନେ ତ ଏଇଟା ଦେଖୁଛନ୍ ଭିଡ଼ିଓ କୀର୍ତ୍ତନ। Bye bye.